ପାଣି ପାଇଁ ଚିନ୍ତାରେ ଚାଷୀ, ଶୁଖିଲା ପଡ଼ିଛି କେନାଲ। ଜମି ଫାଟି ଆଁ କରିଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବାଲେଶ୍ୱର ନୀଳଗିରି ବ୍ଲକ କେଶିପୁର ପଞ୍ଚାୟତର ଗବପାଳ ଗାଁ ଚାଷୀ। ବିଲକୁ ପାଣି ମାଡ଼ିବା ପାଇଁ ନାଳ କରାଯାଇଛି, ହେଲେ କେନାଲରେ ପାଣି ଆସୁନାହିଁ। ଫଳରେ କେନାଲ ପାଣିକୁ ଭରସା କରି ଖରିଫ ଚାଷ ପାଇଁ ହୋଇଥିବା ତଳି ଏବେ ଶୁଖିବାକୁ ବସିଲାଣି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ପାଣି ନ ଆସିବାରୁ ବାଦାମ ତଳି ମରିପଡ଼ିଥିବା ବେଳେ ମାଣ୍ଡିଆ ଓ ମୁଗ ଚାଷ ମଧ୍ୟ ନଷ୍ଟ ହେଲାଣି। ଫଳରେ ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିବା ଚାଷୀ କିଭଳି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମେ ତ ବାଦାମ ଚାଷ କରିଛେ, ଫେରେ ମାଣ୍ଡିଆ ଚାଷ ହେଇଛି, ମୁଗ ବୁଣିଛେ, ଆଉ ଦେଖିଲା ବେଳକୁ ସବୁ ଫାଟିଗଲାଣି ଜମି, ଆଉ ପାଣି ତ ନାହିଁ। କେନାଲର ପାଣି ଆସୁଥିଲା, ସେଥିପାଇଁ ଆମେ ଚାଷ ବି କରୁଥିଲୁ, ଜଙ୍ଗଲ ଫଙ୍ଗଲ ପଶିବାର ନଥିଲା ଆମର। ଆଉ ବର୍ତ୍ତମାନ କ'ଣ କରିବା?
କିନ୍ତୁ ପାଣି ଦରକାର ନାହିଁ ସମୟରେ ପାଣି ଛାଡ଼ିବେ, କିନ୍ତୁ ଆମେ ପାଣି ପଞ୍ଚାୟତକୁ ଅଭିଯୋଗ କଲେ କି ଜଣେଇଲେ ପାଣି ପାଇଁ, ପାଣି ସେ ବର୍ତ୍ତମାନ ମନା କରୁଛନ୍ତି ପାଣି ଛାଡ଼ିବା ନାହିଁ। ଉପର ଅଫିସରମାନଙ୍କୁ କୁହ ଯାଇକି, ଆମେ ଏତେ ବାଟ ଯାଇପାରିବା ନା। ତ ଦିନକୁ ଦିନ ବଢ଼ିବାରେ ଲାଗିଛି, ବାଦାମ ଗଛ ସବୁ ଝାଉଁଳି ଗଲାଣି, ମରିଗଲାଣି, ପାଣି ଦେଉନାହାନ୍ତି। ଯଦି ପାଣିର ସୁବିଧା ଟିକେ ଏଇ ନଗଦର ଛାଡ଼ିବେ, ତାହେଲେ ପାଣି ଗଛ କିଛି ଯାଉ ବଞ୍ଚିବ।
ସାଧାରଣତଃ ଏହି ଅଞ୍ଚଳର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ। ଜଙ୍ଗଲକୁ ନ ଯାଇ କିଭଳି ଲୋକମାନେ ରୋଜଗାର କରିବେ ସେ ନେଇ ନୀଳଗିରି ଆଇଟିଡିଏ ପକ୍ଷରୁ ଚାଷୀଙ୍କୁ ବାଦାମ, ମୁଗ, କଲରା ଏବଂ ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଥିଲା। ହେଲେ ଠିକ୍ ସମୟରେ ପାଣି ନ ମିଳିବାରୁ ଏବେ ସ୍ଥାନୀୟ ଅଞ୍ଚଳର 60 ଏକର ଚାଷ ଉଜୁଡ଼ିବାକୁ ବସିଲାଣି।
ପାଣି ନାହିଁ ଆଉ ପୁରା ଶୁଖିଲା ପଡ଼ିଛି। ତାଙ୍କୁ ମାଣ୍ଡିଆ ଦେଲେ ଚାଷ କରିବା ପାଇଁ, ଆମେ ହଳ କଲୁ, ତଳା ପକେଇଲୁ, କିନ୍ତୁ ତଳା ପକେଇ ସାରିଲା ପରେ ପାଣି ତ ନିହାତି ଦରକାର ନା, ସେମାନେ ଆଉ ପାଣି ଦେଲେନି। ତାପରେ କହିଲେ ହେଉଛି ପାଣି ଲାଗିବନି ବୋଲି ମାଣ୍ଡିଆର। କହିଲେ ପାଣି ଲାଗିବନି, ଦେଖିଲା ବେଳକୁ ପାଣି ନହେଲେ ତଳା ହେବ ନା ହେବନି। ଛୋଟ ଛୋଟ ହେଇଛି, ମରିବା ପାଇଁ ଗଲାଣି ତଳା ହେଉଛି, ପାଣି ନ ଛାଡ଼ିଲେ ତ ବଞ୍ଚିବ ନା, ଗଛ ମରିଯିବ।
ତୁରନ୍ତ ଚାଷ କାମ ପାଇଁ ପାଣି ନ ମିଳିଲେ ସମୂହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।